ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ ମୋ ତରଫରୁ। Welcome to my YouTube channel Sharmistha Nanda. ତ ଏଇଟା କେଡ଼େ ଜୋରେ ବାହାରିଛି, ସମସ୍ତଙ୍କୁ ଦେଖାଯାଉଥିବ ପୁରା ଜୋରେ। ତ ଏମିତି ତ ମୁହଁରେ କେତେବେଳେ କେମିତି ବାହାରି ପଡ଼େ, ତ ଏଇଟା ଭଲ ହେଇଯିବ ଆପେ ଆପେ। ଆଉ ଏବେ ବର୍ତ୍ତମାନ ଯାଉଛି, ସକାଳ 10ଟା ହେଇଗଲାଣି। ଆକ୍ଚୁଆଲି ଆଗରୁ ଭାବୁଥିଲି ଭିଡ଼ିଓ ବନେଇବି, ତ କରିପାରିଲିନି। ବହୁତ ମାନେ କାମ ସକାଳୁ ସରିଗଲାଣି। ଯେମିତିକି ସକାଳ 6:30ରେ ଆସୁଛି ଆମର ଅଳିଆ ଗାଡ଼ି, ତ ଅଳିଆ ପକାଇବାକୁ ଗଲି ହେରି। ଆଉ ଲୁଗାପଟା ସବୁ ଯେତକ ସଫା କରିଥିଲି, ମାନେ 2 ବାଲ୍ଟି ସଫା କରିଥିଲି ଆଜି ୱାସିଂ ମେସିନ୍ରେ ପକେଇକି, ଅଧେ ହାତରେ ସଫା କରିଥିଲି। ତ ତାକୁ ନେଇକି ଛାତ ଉପରେ ଶୁଖେଇ ଦେଇକି ଆସିଲି, କାରଣ ସକାଳୁ ସକାଳୁ ଖରା ହେଉଛି ଆଉ ବର୍ଷା ହେବ କି କ'ଣ, ସେଥିପାଇଁ ମୁଁ ଯାଇକି ଛାତ ଉପରେ ଶୁଖେଇ ଦେଇକି ଆସିଲି। ତ ଏବେ ଯାଉଛି ରୋଷେଇ କରିବା ପାଇଁ। ଆଉ ଆଜି ଜଳଖିଆ ବି କିଛି କରିନି। ତ ସମସ୍ତେ କହିଲେ, ଦିଅର କହିଲେ ମୁଁ ଖାଇବିନି, ହଜବେଣ୍ଡ କହିଲେ ଚୂଡ଼ା ଚକଟା ଖାଇବେ। ତ ସେ ଅଛନ୍ତି ଘରେ, ଖାଇନାହାନ୍ତି ଏପର୍ଯ୍ୟନ୍ତ। ଆଜି ହେଉଛି ସଣ୍ଡେ। ତ ମୁଁ ଖାଇସାରିଲାଣି, ପଖାଳ ଖାଇଲି ଆଜି, ପଖାଳକୁ ଆଉ ଭଜା। ମୋତେ ତ ଚୂଡ଼ା ଏତେ ପସନ୍ଦ ଲାଗେନି, କଞ୍ଚା ଚୂଡ଼ା, ଫିର୍ ବି ଖାଏ। ଚୂଡ଼ା ସନ୍ତୁଳା କଲେ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ, ତ ମୁଁ ଖାଏ। ତାର ରେସିପି ଆପଣମାନଙ୍କୁ କେତେବେଳେ ଦେଖେଇଦେବି। ଆଜ୍ଞା। ହାତ ଧୋଇଦେ ବାବା, ହାତ ଧୋଇଦେ। ପୁଅ ଆକ୍ଚୁଆଲି ସେ ସକାଳୁ ଛତୁଆ ଖାଇ ଦେଇଛି, ଆଉ ତାପରେ ମାନେ କେତେବେଳେ କେମିତି ଜଳଖିଆ କଲେ ଯାହା କଲେ ଦେଉଛି। ଆଜି କିନ୍ତୁ କିଛି କରିନଥିଲି, ସେଥିପାଇଁ ଆଜି ଜଳଖିଆ କିଛି ଦେଲିନି। ଆଉ ଛତୁଆ କରିଥିଲି, ଛତୁଆ ଦେଇଦେଲି ପୁଅକୁ। ଆଉ ସେ ଖାଇକି ଏବେ ଗୋଟେ କେକ୍ ଖାଉଥିଲା ବସିକି, ତ ସେଥିପାଇଁ କହୁଛି ହାତ ଧୋଇବି। ଏବେ ବର୍ତ୍ତମାନ 10ଟା ତ ହେଇଗଲାଣି, ଯାଉଛି ରୋଷେଇ କରିବି। ଆଜି ତ ସାଧା ହିଁ ହେବ। ଯାଉଛି ଭାତ ବସେଇବି। ପ୍ରବଳ ଜୋରେ ଗରମ ହେଉଛି ଫ୍ରେଣ୍ଡସ୍, ମାନେ ଏତେ ଜୋରେ କାଲି ବର୍ଷା ହେଲା, କିନ୍ତୁ ଆଜି ପୁଣି ଗରମ ହେଉଛି। ମାନେ ଶନିବାର ବର୍ଷା ହେଲା, କିନ୍ତୁ ରବିବାର ପୁରା ପ୍ରବଳ ଗରମ। ଦେଖନ୍ତୁ, ମୋ ଝାଳ ପୁରା ବାହାରି ପଡ଼ିଲାଣି। ତ ଚାଲନ୍ତୁ ରୋଷେଇ କରିବା। ଆଉ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଅଲ୍ର ବଟନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଅଲ୍ର ବଟନ୍ ପ୍ରେସ୍ କରିଲେ ତାହା ଯାହାଫଳରେ ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଉ ଏମିତି ଭଲ ପାଇବା ଦିଅନ୍ତୁ। ବହୁତ ସାରା ଭଲ ପାଇବା ମୋତେ ମିଳୁଛି, ବହୁତ ଖୁସି ଲାଗୁଛି। ଆଉ ଯାହା ହଉ, ମାନେ ବହୁତ ଭଲ ପାଇବା ଆକ୍ଚୁଆଲି ମିଳୁଛି, ତ ବହୁତ ହିଁ ଖୁସି ଲାଗୁଛି। ସମସ୍ତଙ୍କ କମେଣ୍ଟ ପଢ଼ିକି ମୋତେ ବହୁତ ବଢ଼ିଆ ଲାଗୁଛି। ତ ଭଲ ଭଲ କମେଣ୍ଟ ଦିଅନ୍ତୁ, ମୋତେ ବହୁତ ଖୁସି ଲାଗିବ। ତ ଚାଲନ୍ତୁ ରୋଷେଇ କରିବା, ଆଉ ଆପଣମାନଙ୍କ ସହିତ କଥା ହେବି। ଏଇଟାକୁ ଟିକେ ଆଭଏଡ଼ କରନ୍ତୁ, କାରଣ ଏଇଟା କିନ୍ତୁ ମୁହଁ ଆଉ କୁଆଡ଼େ ବାହାରୁନି, ଖାଲି ମୁହଁରେ ବାହାରୁଛି। ଚାଲନ୍ତୁ। ଆଉ ଗାଧେଇବୁନୁ କି? ଗାଧେଇବୁନୁ? ଚାଲ ଗାଧେଇବୁ। ଖାଲି କହୁଛି ନାଇଁ। ଚାଲ ଗାଧେଇବୁ, ଚାଲ ଗାଧେଇବୁ।
ନାଇଁ।
ଆ ହଁ, ନାଇଁ ଲୋ, ନାଇଁ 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 ନାଇଁ। ଫ୍ରେଣ୍ଡସ୍, ଏବେ 12ଟା ବାଜିଗଲାଣି, ଆଉ ମୁଁ କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖିବା। ବେଶୀ କିଛି ନାହିଁ, ଆଜି ହେଉଛି ସଣ୍ଡେ ଯେହେତୁ ଆମର ପୁରା ମାନେ ଭେଜ୍, ନନଭେଜ୍ ଖିଆ ହେଉନି। ଆଉ ଚାଲନ୍ତୁ ଦେଖିବା କ'ଣ ହେଇଛି। ସେଇଠି ଡାଲି ମୁଁ ଫୁଟେଇକି ଥୋଇ ଦେଇଛି। ଆଉ ମୋ ପୁଅକୁ କ'ଣ, ହଜବେଣ୍ଡକୁ ବି ଏମିତି ଭଜା ହିଁ ଭାଜିଲେ ଭଲ ଲାଗେ। ତ ଆଳୁ ଆଉ ଏମିତି କ'ଣ କହିଲେ, ଏଇଟା ଯେଉଁ ଛୁଇଁକି ପାଚିଲା ଭଳିଆ ଟିକେ ଭାଜିବ, ମାନେ ଏମିତି ରହିବନି ତ, ଏମିତି ଗୋଲ୍ଡେନ୍ ବ୍ରାଉନ୍ ଯେମିତି ଆସିଛି, ଏମିତି କଲର୍ ହିଁ ଆସିବ ସବୁ ଛୁଇଁ ଗୁଡ଼ାକରେ। ଆଉ ଏଇଟାକୁ ଟିକେ ଭାଜିବା ପାଇଁ ମୁଁ ସିମ୍ ଜାଳରେ ବସେଇ ଦେଇଛି। ଆଉ ଦେଖନ୍ତୁ, ଆଉ ଗୋଟେ ସ୍ପେଶାଲ୍ ଜିନିଷ ଦେଖାଉଛି। ସ୍ପେଶାଲ୍ ଜିନିଷଟା ହେଉଛି ଏଇଟା। ଏଇ ବାଇଗଣ କାହାକୁ ପସନ୍ଦ କହିବେ? ତ ମୋତେ ଏଇ ବାଇଗଣ ବହୁତ ପସନ୍ଦ। ଫ୍ରେଶ୍ ଫ୍ରେଶ୍ ବାଇଗଣଟା ହେଇଛି, ଯେମିତି ଲାଗୁଛି ଯେମିତିକା ମାନେ ଗଛରୁ ହିଁ ତୋଳା ହେଇକି ଆସିଛି, ତ ସେମିତି ହିଁ ଲାଗୁଛି। ଆଉ ସେଥିପାଇଁ ସେ ବାଇଗଣ ଦୁଇଟା ବାଇଗଣ ପୋଡ଼ିଦେବି ଟିକେ ଭଲ ଭାବରେ ସୋରିଷ ତେଲ ମାରିକି। ତ ପୋଡ଼ିଦେଲା ପରେ ତାକୁ ପାଗ କରିକି ଆଜି ଖିଆ ହେବ। ତ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ତ ମୋର ଆଜି ଅଳ୍ପ କିଛି ରୋଷେଇ, ବେଶୀ କିଛି କଲିନି, ଟାଇମ୍ ନାହିଁ ଆକ୍ଚୁଆଲି। ଏବେ ପୁଅ କାମ ତ ସରିଗଲାଣି, ପୁଅ ଖାଇନି, ଖାଲି 12ଟା ହେଇଛି, 12:30ରେ ପୁଅ ଖାଉଛି।
ଟାଇମ୍ ଟୁ ଟାଇମ୍ କେବେ ମାନେ କେବେ କେତେବେଳେ ଯଦି ଅସୁବିଧା ସୁବିଧା ଅଛି, କେତେବେଳେ ହେଇଯିବ ଟାଇମ୍ ଟୁ ଏପଟ ମାନେ ସେପଟ ହେଇଯିବ। 12:30ରେ ଖାଇବା କଥା ଗୋଟେ ହେଇଯିବ, ନହେଲେ ନାହିଁ ପ୍ରାୟ ଟାଇମ୍ରେ ହୁଏ। ତ ଏବେ ରୋଷେଇଟା ସରିଯିବ ଆଉ ପୁଅକୁ ଖୁଆଇବି, ଆଉ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ମୋତେ ବି ବେଶୀ ଟାଇମ୍ ନାହିଁ, କାରଣ ମୁଁ ଟିକେ ସିଲେଇ କରୁଛି ଯେହେତୁ ଏବେ ଟିକେ ଟିକେ କାମ ପଡ଼ିଯାଇଛି। ତ ମୁଁ ମିଶୋରୁ ଗୋଟେ ଜିନିଷ ବି ଅର୍ଡ଼ର କରିଥିଲି, ସେଇଟା ଆପଣଙ୍କ ସହିତ ସେୟାର କରିବି ଆଜି। ତ ଗୋଟେ ବେଶୀ କିଛି ନାହିଁ, ଶାଢ଼ୀଟା ଅର୍ଡ଼ର କରିଥିଲି। ଆକ୍ଚୁଆଲି ଶାଢ଼ୀଟା କେମିତି ହେଇଛି ଆପଣମାନେ କହିବେ। ମିଶୋରୁ ହିଁ ଅର୍ଡ଼ର କରିଥିଲି, କାରଣ ଇଚ୍ଛା ହେଉନି ଆଉ କୁଆଡ଼େ ଯାଇକିରି କିଣିବା ପାଇଁ। ମିଶୋରୁ ଟିକେ ଭଲ ଲାଗିଲା ସେଇ ଶାଢ଼ୀଟା, ଆଉ ବେଶୀ ହେଭି ବି ନାହିଁ, ମାନେ କମ୍, ଦୁଇ ପଟ ସାଇଡ଼୍ରେ ଖାଲି ବର୍ଡ଼ର ଅଛି ଆଉ ଶାଢ଼ୀଟା ପୁରା ପ୍ଲେନ୍ ଅଛି। ମୋତେ ବହୁତ ବଢ଼ିଆ ଲାଗିଲା ଶାଢ଼ୀଟା। ତ ଦେଖେଇବି ଆପଣମାନଙ୍କୁ ନିଶ୍ଚିନ୍ତ, ଆଉ କହିବେ କମେଣ୍ଟରେ କେମିତି ଲାଗୁଛି। ମୋର ଆକ୍ଚୁଆଲି ଆମର ଅଛି, ମୋ ବାପ ଘର ପଟେ ନାହିଁ, କିନ୍ତୁ ଶାଶୁଘର ପଟେ ଅଛି। କ'ଣ କହିଲେ, ଯେଉଁ ମାନେ ବାଲି ତୃତୀୟା ଉପାସ। ତ ବାଲି ତୃତୀୟା କାହାର ଥିବ ନଥିବ ମୁଁ ଜାଣିନି, କିନ୍ତୁ ପ୍ରାୟ ଲୋକଙ୍କର ଥାଏ, ମାନେ ଖୋର୍ଦ୍ଧା ପଟ ସାଇଡ଼୍ରେ ଯେଉଁ ମାନେ ସମସ୍ତଙ୍କର ପ୍ରାୟ ଥାଏ। ତ ବାଲି ତୃତୀୟା ଉପାସ ଅଛି, ସେଥିପାଇଁ ବୋଉ କହିଲା ସେଥିରୁ ମିଶୋରୁ ଗୋଟେ ଶାଢ଼ୀ ମୁଁ ଅର୍ଡ଼ର କରିଦେ, ଯେଉଁଟାକି ତୋତେ ଭଲ ଲାଗିବ ତ ସେଇଟା ଅର୍ଡ଼ର କରିଦେବୁ। ଆଉ ହଉ, ସେଇ ଶାଢ଼ୀଟା ଆକ୍ଚୁଆଲି ମୋତେ ଭଲ ଲାଗିଲା। ପ୍ଲେନ୍ ଶାଢ଼ୀ ଆକ୍ଚୁଆଲି ଭଲ ଲାଗୁଛି ପିନ୍ଧିକି ଯୁଆଡ଼େ ଯିବା ପାଇଁ କମ୍ଫର୍ଟେବୁଲ୍ ଲାଗୁଛି। ଆଉ ହେଭି ଶାଢ଼ୀ ହିଁ ତ ମୁଁ ଜମା ବି ପିନ୍ଧି ପାରୁନି। ଯେଉଁଗୁଡ଼ାକ ବି ହେଭି ଶାଢ଼ୀ ଥୁଆ ହେଇଛି, ସେ ପୁରା ଥୁଆ ହେଇଛି। ମାନେ ଏବେ ତ ଶାଢ଼ୀ ବି ପିନ୍ଧି ପାରୁନି। କାଲି ଟିକେ ଶାଢ଼ୀ ପିନ୍ଧିଥିଲି ଯେ ଭାବିଲି ଭିଡ଼ିଓ କରିବି, କିନ୍ତୁ ପୁଅ ହିଁ ମୋବାଇଲ ହିଁ ଧରେଇ ଦେଲାନି। ତ ଏବେ ଟିକେ ଚୁପଚାପ ହେଇକି ବସିଛି, ସେଥିପାଇଁ ଆଜି ଭିଡ଼ିଓଟା ମୁଁ କରୁଛି ଆଉ ଅପଲୋଡ଼ କରିବି। ମୋତେ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ କରିବା ପାଇଁ। ତ ପୁଅ ମୋବାଇଲ ହିଁ ଛାଡ଼ୁନି। ଆକ୍ଚୁଆଲି ଗୋଟେ ଗେମ୍ଟା ଲୋଡ଼୍ କରିଦେଇଛି, ସେଇ ଗେମ୍ଟାକୁ ହିଁ ପୁଅ ଖେଳୁଛି ସବୁବେଳେ, ଆଉ ୟୁଟ୍ୟୁବ୍ ହିଁ ଦେଖୁଛି। ତ ଛୋଟ ଛୁଆଙ୍କର ଭିଡ଼ିଓ ଆଉ କ'ଣ କରିପାରିବା, ଛୋଟ ପିଲା ତ ସେ ତ ଦେଖିବେ ନା, ଆଉ ତାଙ୍କୁ ତ ମନା କରିହେବନି। ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଉ କାଲି ଆସିଛି ଶାଢ଼ୀଟା, ଆସିବାର ଥିଲା 30 ତାରିଖରେ। ଆଉ ବ୍ଲାଉଜ୍ ତ ତିଆରି ପାରିବିନି ଏତେ ଜଲ୍ଦି, ତିଆରି ଦେଇଥାନ୍ତି। ଆକ୍ଚୁଆଲି କାମ ତ ଜଣ ମାନେ ବାହାର ଲୋକଙ୍କର ରଖିଛି ଯେହେତୁ, ସେଇ କାମ ଗୁଡ଼ାକ କରିବି ଆଗୁଆ, ମୋ ବ୍ଲାଉଜ୍ ତ ପଛରେ ହିଁ ହେଇପାରିବ। ତ ସେଥିପାଇଁ ମୋର କାମଟା ମୁଁ ପଛରେ କରିବି ଆଉ ସେମାନଙ୍କର ଆଗୁଆ କରିଦେଇକି ଦେଇଦେବି। ତାପରେ ମୋ କାମଟା ମୁଁ ଧୀରେ ଧୀରେ ବସିକି କରିବି। ଆଉ ବ୍ଲାଉଜ୍ ପିସ୍ଟା ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ପସନ୍ଦ ହେଇଛି। ଆଉ ଆପଣ ଦେଖିକି କହିବେ କମେଣ୍ଟରେ କେମିତି କ'ଣ ହେଇଛି। ତ ସେଇଟା ସସ୍ପେନ୍ସ ଅଛି, ଭିଡ଼ିଓ ଲାଷ୍ଟରେ ଦେଖିବେ ଶାଢ଼ୀଟାକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ 1:30 ଟାଇମ୍ ହେଇଗଲାଣି। ଆଉ ଚାଲନ୍ତୁ ମୁଁ କ'ଣ କ'ଣ ଖାଉଛି ଦେଖିବା। ଦେଖନ୍ତୁ, ମୋର ତ ଗୋଟେ ଥାଳିରେ ସବୁବେଳେ ଖାଇବା ଅଭ୍ୟାସ। ତ ଭାତ, ଡାଲି, ଆଉ ଏଠି ଆଳୁ ଭଜା, ଛୁଇଁ ଭଜା, କାକୁଡ଼ି, ଏଇଟା ପୁରା ଗଛର କାକୁଡ଼ି, ଆଉ ଏଠି ପିଆଜ, ଆଉ ଏଇଟା ପାଗ କରିଥିଲି। ତ ସମସ୍ତଙ୍କୁ ଟିକେ ଟିକେ ଦେଇକି ମୁଁ ଟିକେ ଟିକେ ନେଇଯାଇଛି। ତ କେମିତି ହେଇଛି ପାଗଟା, ବାଇଗଣ ପାଗ, ଆ ଦେହରେ ପୁଣି ଗଛର କାକୁଡ଼ିଟା ପଡ଼ିଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶାଢ଼ୀଟା ମୋର ପୁରା ପ୍ଲେନ୍ ଅଛି, ଆଉ ଏଇଟା ହେଉଛି ବ୍ଲାଉଜ୍ କାମ ହେଇଛି, ଆଉ ସେଇଟା ଦୁଇଟା ନେଟ୍ ହାତ। ମୁଁ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କେତେବେଳେ। ତ ଶାଢ଼ୀଟା ପୁରା ପ୍ଲେନ୍ ଅଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ।